ତ୍ରୁଟି ପ୍ରଶାସନର, କିନ୍ତୁ ଦୋଷ ନକରି ଦଣ୍ଡ ଭୋଗୁଛନ୍ତି ଗ୍ରାମବାସୀ। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରମାଳ ପଞ୍ଚାୟତରୁ। ସମାନ ଗାଁ ନାଁ ପାଇଁ ଯୋଗ୍ୟ ଥାଇ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସୁଫଳରୁ ବଞ୍ଚିତ ରହିଛନ୍ତି। ଆଉ ଏହି ସମସ୍ୟା ଜାଣି ବି ଅଜଣା ଭଳି ରହିଛନ୍ତି ସରକାରୀ ବାବୁ, ଯାହାକୁ ନେଇ ଧୀରେ ଧୀରେ କୁହୁଳିବାରେ ଲାଗିଛି ଜନ ଅସନ୍ତୋଷ।
ଯେଉଁଆଡ଼େ ଚାହିଁବ ସବୁଠି ଚାଳ ଛପର। କାହାର ଛପର ଉପରେ ଜରିପାଲ ଲାଗିଛି ତ ଆଉ କାହାର ଚାଳଘର ନଇଁ ପଡ଼ିଲାଣି। ପୁଣି କାହାର କାନ୍ଥ ଭାଙ୍ଗିଯିବାରୁ ଟଙ୍ଗାଯାଇଛି ଜରିପାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରମାଳ ପଞ୍ଚାୟତର ବଜ୍ରାପୁର ଗାଁରେ। ଏଠାରେ ଅଧିକାଂଶ ଲୋକଙ୍କ ଘର ଚାଳ ଛପର, ହେଲେ ଏଯାଏ ପ୍ରଶାସନର ନିଘା ନାହିଁ। ଦୀର୍ଘ 15 ବର୍ଷ ହେଲା କେହି ଗୋଟିଏ ବି ପରିବାର ପ୍ରଧାନମନ୍ତ୍ରୀ ଆବାସର ସୁବିଧା ପାଇନାହାନ୍ତି। ଆଉ ଏହି ସମସ୍ୟା ବାବଦରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କୁ ଅବଗତ କରିବା ପରେ ବି କୌଣସି ସୁଫଳ ମିଳୁନି।
ମିଳୁନି ତ ଆମକୁ। ଆମେ ଯେତେ କହିଲା ବେଳକୁ ସରପଞ୍ଚ କହୁଛୁ, ୟାକୁ କହୁଛୁ, ତାକୁ, ଏମିତି ଅମିକି MLA ଆଇଲାଣି, ସମିକି ମନ୍ତ୍ରୀ ଆଇଲାଣି, ଜାଣିଲେ। ଆଉ ଭୋଟ ଇଲେକ୍ସନ୍ ଟାଇମ୍ ହେଲା ବେଳକୁ ମାଉସୀ, ହଁ ତମର ସବୁ ଏଇଥର ହେଇଯିବ, ଭୋଟ ପାଇସାଇନେ। କାଇଁ ଆମର ତ ଯାହା ନାଁ ନାହିଁ ବଜରାପୁର, ଆମ ନାଁ ନାହିଁ, ତମ ବଜରାପୁର ଘଣ୍ଟସର ନାଁ ଅଛି।
ଆମ ସରପଞ୍ଚ ସ୍ଥାନିକ ଏବେ ବି ତାଙ୍କ ପୁତୁରା ଅଛି, ସେ ବି ନିଜେ ଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ। ସେ ବି ଥରେ ଗୋଟେ ମିଟିଂ ଡାକିଲେ, ଗୋଟେ ମିଟିଂ ସମସ୍ତେ ଆସ, ମୁଁ ଏଟାକୁ କରେଇଦେବି। ଏମିତି ଦଳଗତ ନିର୍ବିଶେଷରେ ବଜରାପୁରର ସମସ୍ତ ବାସିନ୍ଦା ଆସିକି ସ୍କୁଲ ଘରେ ବସିଥିଲେ, ବଜରାପୁର ପ୍ରାଥମିକ ସ୍କୁଲ ଘରେ। ସେ ବି କହିଲେ 15 ଦିନ ଭିତରେ କରିଦେବି। ସେ 15 ଦିନଟା ଆଜି ବୋଧେ 3 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ବିନତି ଅନୁରୋଧ ରହିବ ଯେ ସାଧାରଣ ଲୋକମାନେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଗ୍ରାଉଣ୍ଡ ଲେବୁଲ୍ ଆପଣମାନେ ବି ସର୍ଭେ କଲେ ଆପଣ ବି ଜାଣିଥିବେ କେତେଟା ଘର ଚାଳ ଝୁପୁଡ଼ି ଅଛି, କେତେଟା ଘର ଜରି ପକେଇ ସେମାନେ ଚଳୁଛନ୍ତି। ବର୍ଷା ଦିନ ଆସିଲେ ସେମାନେ ବହୁତ ହଇରାଣ ହେଉଛନ୍ତି, ସେମାନଙ୍କ ଛୁଆ ପିଲା ନେଇ ଚଳିବା କଷ୍ଟକର ହେଇପଡ଼ୁଛି, ରୋଷେଇ କରିପାରୁନାହାନ୍ତି, ଗୋଟେ ଓଳି ଖାଇଲେ ଆଉ ଆର ଓଳି ଖାଇପାରୁନାହାନ୍ତି। ତ ସରକାରଙ୍କ ପାଖରେ ଏତିକି ଅନୁରୋଧ ରହିବ, ଏ ବଜରାପୁରକୁ ଆଡ଼୍ କରାଯାଉ ଆଉ ଏ ବଜରାପୁରର ଯେଉଁମାନେ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ଯୋଗ୍ୟ ବିବେଚିତ କରି ସେମାନଙ୍କୁ ଘର ମିଳୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ବଜ୍ରାପୁର ଗାଁରେ ବସବାସ କରନ୍ତି ପାଖାପାଖି 40ରୁ 50 ପରିବାର। ହେଲେ ସମସ୍ୟା ହେଲା, ଚାନ୍ଦବାଲି ବ୍ଲକରେ ବଜ୍ରାପୁର ନାଁରେ ଦୁଇଟି ଗାଁ ଅଛି। ସମାନ ନାଁ ଥିବାରୁ ଏସ୍ଇସି ତାଲିକାରେ ନାହିଁ ଗାଁର ନାଁ। ଏହାର ସମାଧାନ ପାଇଁ 2018 ମସିହାରେ ଚାନ୍ଦବାଲି ବିଧାୟକଙ୍କୁ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏଯାଏ ଏହାର ସମାଧାନ ହୋଇପାରିନି, ଯାହାକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଏ ବାବଦରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ବିଡିଓ।
କରଞ୍ଜମାଳ ଜିପିରେ ଗୋଟେ ବଜ୍ରାପୁର ଅଛି, ଘଣ୍ଟେଶ୍ୱର ପଟରେ ବି ଗୋଟେ ବଜ୍ରାପୁର ଅଛି। ଯେହେତୁ କରଞ୍ଜମାଳ ଜିପିରେ ସେମାନେ ପାଇପାରୁନାହାନ୍ତି, SCC ଲିଷ୍ଟରେ ସେମାନଙ୍କର ନାଁ ନାହିଁ। ଆମେ ବିଡ଼ିଓକୁ ଲିଖିତ ଆକାରରେ ଜଣାଇଥିଲୁ, ସେ ବି ଇନକ୍ୱାରି କରିଥିଲେ। ମୁଁ ଦାବି କରୁଛି ଯେ କି ତାଙ୍କୁ SSC ଲିଷ୍ଟରେ ବଜ୍ରାପୁର ଲୋକମାନଙ୍କୁ ଅଣାଯାଉ।
ଆମେ ସେ ଜିନିଷଟା କମ୍ପ୍ଲେନ୍ ପାଇଥିଲୁ ଏବଂ ତା ଇନକ୍ୱାରି କରିକି ଏଲିଜିବଲ୍ ଲୋକଙ୍କ ନାଁ ମାନେ କରେକ୍ସନ୍ ପାଇଁ, ଜିପି ନାଁ କରେକ୍ସନ୍ ପାଇଁ ଆମେ ଡିଷ୍ଟ୍ରିକ୍ଟକୁ ଲେଖିଥିଲୁ ଆଉ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଫରୱାର୍ଡ଼ କରାହେଇଛି। ଏପର୍ଯ୍ୟନ୍ତ ସେଟା ହେଇପାରିନି। ଆମେ ଫଲୋ ଅପ୍ କରିବୁ କେମିତି କ'ଣ ସେମାନେ ପାଇପାରିବେ। ସେଠି ଏଲିଜିବଲ୍ ଲୋକ ଅଛନ୍ତି, ଆକ୍ଚୁଆଲି ପାଖାପାଖି 40 ଜଣ ଏଲିଜିବଲ୍ ଅଛନ୍ତି PMI beneficiary. କେମିତି ସେମାନେ ପାଇପାରିବେ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଯୋଗ୍ୟ ଥାଇ ବି ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।